ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ନୂଆ ଜାଗା ଯିବାନି ନା କ'ଣ? ଏମିତି କ'ଣ ବସିଥିବା ଘରେ? ଆଉ ମଙ୍ଗୁଳିକୁ ଭୁଲିଗଲେ ନା କ'ଣ? ଏବେ ତ ପ୍ରତି 3-4 ଦିନରେ ଗୋଟେ ଗୋଟେ ନୂଆ ଜାଗାକୁ ଯିବା। ଆପଣମାନେ ଘରେ ବସି ଖାଲି ଏନ୍ଜୟ କରନ୍ତୁ। ମୋତେ ଆଜି 40 କିଲୋମିଟର ଗୋଟେ ବାଟରେ ଯିବାକୁ ପଡ଼ିବ। ଏପଟେ ଯାଇଥିଲି, ଏଇପଟେ ଯିବି। ହଁ, 40 କିଲୋମିଟର ଯିବାକୁ ପଡ଼ିବ। 7ଟାରେ ଆଜ୍ଞା ବହୁତ ଖରା ହେଲାଣି। ଏବେ ତ ଚଳିବ, ଆଇଲା ବେଳକୁ ଟିକେ ଫାଟିବ। ହଉ, ଆସିଲେ କାଲି ସିଲେଇ କରିଦେବା। ହଉ, ବାଟ ଯାକ ଆପଣ ଏନ୍ଜୟ କରନ୍ତୁ, ଜଳଖିଆ ଧରିକି ବସନ୍ତୁ, ଦେଖା ହେବ ଜାଗାରେ।
ମା ବାଟ ଭୁଆଶୁଣୀଙ୍କୁ ବାହାରୁ ମୁଣ୍ଡିଆ ମାରି ଆଗକୁ ବଢ଼ିଲି। ମା ଭାବୁଥିବେ, ହଁ ରେ ପୁଅ, ଭୋଜି ନାହିଁ ବୋଲି ଭିତରକୁ ଆସିବୁନି ନାଇଁ, ଆଉ ଥରେ ଆସିବି କହିକି ଜଟଣୀ ଗେଟ୍ରେ ପଶିଲି। ମନ୍ଦିରଠୁ ଜଷ୍ଟ 200 ମିଟର ଖଣ୍ଡେ ହେବ। ଏଇଠୁ ପୁରା ସିଧା ରୋଡ଼। ଜଟଣୀ ଗେଟ୍ରୁ ବଜାର ଯାଏଁ ପ୍ରାୟ 6 କିଲୋମିଟର ଏକଦମ ସିଧା ବାଟ, କୁଆଡ଼େ ବୁଲିବାର ନାହିଁ। ବଜାରଠୁ ବାମ ପଟେ ଆଗକୁ ପ୍ରାୟ 100 କିଲୋମିଟର, 100 ମିଟର ଗଲେ, 100 କିଲୋମିଟର 100 ମିଟର ଗଲେ ମୁଲଗୁଡ଼ିଆ ଛକ ବୋଲି ଗୋଟେ ପଡ଼ିବ। ସେଇଠୁ ଆପଣମାନେ ଭିତରେ ପଶିବେ। ମୁଲଗୁଡ଼ିଆ ଛକରୁ 2 କିଲୋମିଟର କି 3 କିଲୋମିଟର ଯାଏଁ ରାସ୍ତା ସେତେ ଭଲ ନାହିଁ, ହେଲେ ତାପରେ ଏକଦମ କାଚ କେନ୍ଦୁ ଭଳିଆ ରାସ୍ତା। ଆଉ ଆରମ୍ଭ ହୋଇଗଲା ଦୁଇ ପାର୍ଶ୍ୱରେ ଥିବା ପାହାଡ଼ ଆଉ ଛୋଟ ମୋଟ ଜଙ୍ଗଲ। ଯାହା ହେଉ, ବହୁତ ବର୍ଷ ପରେ ଏ ଅମରିବାଡ଼ି ଆଉ ଫୁଲ ଦେଖିଲି। ଆଗରୁ ଏ ବୁଦା ସବୁଠି ଥାଏ। ଆମ ସାର୍ ଦିଦିମାନେ ଏଥିରୁ ଭାଙ୍ଗିଦେଇ ଆମ ଉପରେ କଚପୁଅ ବାହାର କରନ୍ତି। ମୋ ପିଠିରେ ଏଥିପାଇଁ ଦାଗ ପଡ଼ିଛି ନା ଆଉ। ମୁଁ ଖାଲିଟାରେ ଲୋକମାନଙ୍କୁ କହୁଛି ଏଇଟା ମୋ ବର୍ଥ ମାର୍କ ନା ଆଉ। ଏବେ ଆଉ ଦେଖିବାକୁ ମିଳୁନି ଏଇଟା ଭୁବନେଶ୍ୱରରେ। ଏଇ ଅରୁଗୁଳ ରାସ୍ତାରେ ଆପଣମାନେ ଗଲେ ଏକ ଛୋଟ ରେଲୱେ ଫାଟକ ପଡ଼ିବ। ସେଇଠି ମୋର 15-20 ମିନିଟ୍ ପଳେଇଲା। ଆଗକୁ ବଢ଼ିଲି। ସେଠି ବାଟରେ ଏଠି ତାଡ଼ିଆ ନା କ'ଣ ଏଟା ବିକ୍ରି ହେଉଥିଲା। ଭାବୁଥିଲି ଟିକେ ପିଇଦେବି, ଶୋଷ ଲାଗୁଥିଲା ନା। କହିଲି ନାଇଁ, ବୋତଲରେ ଦିନେ ନେଇକି ପଳେଇବି, ଘରେ ପିଇବି। କୁଆଡ଼ୁ କ'ଣ ହେବ ଜାଣିହେବ କି?
ଆଉ 5 କିଲୋମିଟର ବାଟ ରହିଲା ଆଜ୍ଞା। ଭାବିଲି କେତେ ଆପଣ ଲୋକ ଦେଖୁଥିବେ ଏଇ ପ୍ରକୃତି ଜିନିଷ, ମୋ ମୁହଁ ଟିକେ ଦେଖନ୍ତୁ, ନହେଲେ ଆପଣ ମୋତେ ଭୁଲିଯିବେ ଆଉ ମଙ୍ଗୁଳିକି ମୋର ଭୁଲିଯିବେ। ଖାସ୍ କରିକି 5 ମିନିଟ୍ ଠିଆ ହେଇଗଲି, ପୋଡ଼ିଲା ତ ଯିବା ଆଉ।
ଆପଣମାନେ ଯେଉଁ ନୂଆ ଜାଗାଟିକୁ ଦେଖିବାକୁ ଯାଉଛନ୍ତି, ସେ ଜାଗାଟି ନାଁ ହେଉଛି ବଣିବକ୍ରେଶ୍ୱର ମହାଦେବ। ମୁଁ ଯେବେ ମୋଟର ବିଶ୍ୱନାଥ ମନ୍ଦିର ଆସିଥିଲି, ଶୁଣିଥିଲି 6 କିଲୋମିଟର ଦୂରରେ ଗୋଟେ ପ୍ରାଚୀନ ମନ୍ଦିରଟି ଅଛି, 1200 ଖ୍ରୀଷ୍ଟାବ୍ଦର। ଆଉ ଦେଖିଲି ଯେମିତି, ମୁଁ କହିଲି ନାଇଁ, ଏଇ ମନ୍ଦିରଟା ଲୋକଲୋଚନକୁ ଆସିବା ଦରକାର। ମନ୍ଦିରର ଆଖପାଖ ପରିବେଶ ବି ବହୁତ ଶାନ୍ତ। ଆପଣମାନେ ଏଇ ଯେଉଁ ଦେଖନ୍ତୁ ଦେଖନ୍ତୁ, ଏଇ ଯେଉଁ ପାହାଡ଼ଟା ଦେଖାହେଉଛି, ସେଇ କରେ କରେ ତ ଆପଣ ଯିବେ। ଆଉ ଆପଣମାନେ ଜଟଣୀ ନହେଲେ ନାହିଁ ଖୋର୍ଦ୍ଧା ବାଟେ ଆସିବେ। ରାସ୍ତା ପାଇଁ ଆପଣମାନେ ଚିନ୍ତା କରନ୍ତୁନି, କାଚ କେନ୍ଦୁ ଭଳିଆ ରାସ୍ତା, ଭାତ ରଖିକି ଖାଇ ହେଇଯିବ ଟି। ଏହି ରୋଡ଼ରୁ ପୁରା ସିଧା ଯାଇକି ଡେଲାଙ୍ଗ ହାଟ ପାଖରେ ଯାଇକି ବାହାରିବା। ଆଉ ଏଇପଟ ରୋଡ଼ରେ ବି ବିଶ୍ୱନାଥ ପାହାଡ଼ଟା, ଏଇ ଆଗପଟେ ଯେଉଁ ଦେଖାହେଉଛି ପାହାଡ଼ଟା, ସେଇ ପଛପଟେ। ମୁଁ ଫାଷ୍ଟ ଯେବେ ଏଇପଟେ ଦେଇକି ଯାଉଥିଲି, ଦେଖିଲି ଆରେ ଏଇଠି ଗୋଟେ ମନ୍ଦିରଟେ ଅଛି, ଭଲ ଜାଗାରେ ହେଇଛି, ମାନେ ଭଲ ସୁନ୍ଦର ମନ୍ଦିରଟେ ହେଇଥିବ। ତାପରେ ତ ଦେଖୁ ଦେଖୁ ଦେଖୁଛି ଏମିତି ତାକୁ। ଆଉ ମୁଁ ଜଟଣୀ ବାଟେ କେବେ ଆସିନଥିଲି ନା, ଏଇ ବାଟେ 3-4 କିଲୋମିଟର ଅଧିକ ବାଟ, କିନ୍ତୁ ଏଇ ବାଟେ ଏଥର ଆସିବି ଯେତେବେଳେ ଆସିବି, କାରଣ ରାସ୍ତା ଭଲ ଯେ ମୋତେ ବହୁତ ଜଲ୍ଦି ଲାଗୁଥିଲା ପହଞ୍ଚିବା ପାଇଁ। ମୁଁ ଜାଗର ପୂର୍ବରୁ ବି ଏ ମନ୍ଦିରକୁ ଆସିକି ଦେଖିଥିଲି। ସେବେ ଜଣେ ମନ୍ଦିରର ଜଣେ ସଦସ୍ୟ ସର୍ବେଶ୍ୱର ପାତ୍ର ଅଙ୍କଲ ଜଣେ, ସେ କହିଲେ ଜାଗରଠୁ ଯଜ୍ଞ ହେବ, ଆପଣ ସେବେ ଆସନ୍ତୁ। ବହୁତ ଖୁସି ଲାଗିଲା ଶୁଣିକି। ମୁଁ ସେବେ ବିଶ୍ୱନାଥ ମନ୍ଦିରର ଭିଡ଼ିଓ କରିବାକୁ ଆସିଥିଲି। କ୍ୟାମେରାରେ ଚାର୍ଜ ନଥିଲା, ନହେଲେ ନାହିଁ ସେବେ କରିଦେଇଥାନ୍ତି। ହଉ, ଭଲ ହେଲା, ପୁଣି ଆଉଥରେ ଆସିବାକୁ ମୌକା ମିଳିଗଲା। ମୁଁ ତ ବୁଲା ଖୋଜୁଥିଲି ନା। ଯଜ୍ଞ ଟାଇମ୍ରେ ଆସିକି ଭିଡ଼ିଓ କରିବାକୁ କଥା ଦେଇଥିଲି ପରା ମୁଁ।
ଆସିନଥାନ୍ତି ମୁଁ ଆଉ କେମିତି? ଯାହା ହଉ, ଯଜ୍ଞର ଶେଷ ଦିନରେ ମୁଁ ଆସିକି ପହଞ୍ଚିନି। ସେଦିନ ଆସିଥିଲେ ଟିକେ ଲୋକ ଅଧିକ ହେଇଥାନ୍ତେ, କିନ୍ତୁ ଶାନ୍ତ ପରିବେଶରେ ସିନା ଭିଡ଼ିଓଟା ରେକର୍ଡ଼ କରିହେବ। ଏହି ମନ୍ଦିରର ମହିମା ଆପଣ ଶେଷରେ ଜଣେ ବାବାଙ୍କ ମୁହଁରୁ ଶୁଣିବେ। ଆଜି ଯଜ୍ଞ ଚାଲିଛି ବୋଲି ଟିକେ ଅଧିକ ଲୋକ ଦେଖିଲି, ନହେଲେ ମୁଁ ଏତେ ଗହଳି ବି ଦେଖୁନଥିଲି। ଆଉ ସମସ୍ତେ ମୋତେ କହୁଥିଲେ, ପୁଅ ତମେ ଯଜ୍ଞର ଶେଷ ଦିନ ଆସିବ, ବହୁତ ଗହଳି ଥିବ। କିନ୍ତୁ ସେବେ କ'ଣ ଭିଡ଼ିଓ ଏକ ଠିକ୍ସେ କରିହେବ? ଯାହା ହଉ, ଭଲ ହେଲା 2 ଦିନ ପୂର୍ବରୁ ଆସିଯାଇଥିଲି। ଏହି ପୁରାତନ ଶିବ ମନ୍ଦିରଟି ରାଜା ମଦନ ସୁନ୍ଦର ଗଜପତିଙ୍କ ଦ୍ୱାରା ନିର୍ମାଣ ହୋଇଛି। ପ୍ରାୟ 1185 ଖ୍ରୀଷ୍ଟାବ୍ଦରେ ଏଟା ନିର୍ମାଣ ହେଇଥିଲା। ଦେଖନ୍ତୁ, କୋଣାର୍କ ମନ୍ଦିର ଭଳିଆ କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ପ୍ରଭୁ ବଣିବକ୍ରେଶ୍ୱର ମହାଦେବଙ୍କ ସହିତ ଏଠି ରାଧାକୃଷ୍ଣଙ୍କର ବିଗ୍ରହ ମଧ୍ୟ ବିରାଜମାନ।
ବାବା ବଣିବକ୍ରେଶ୍ୱର ଦେବ ମହିମାମୟ ଠାକୁର।
ଆଜ୍ଞା।
ସେ ଠାକୁର ନିଜକୁ ନିଜେ ଆବିର୍ଭାବ ହେଇଛନ୍ତି। କେମିତି?
କୁହନ୍ତୁ।
ରାଜାଙ୍କର ଗାଈ ଗୋଠ ଗୋପାଳ ଜଗୁଥାଏ।
ଆଜ୍ଞା।
ସେ ଗୋପାଳ ଜଗିବା ଟାଇମରେ କିନ୍ତୁ କାଳି ଗାଈ ରାଜାଙ୍କର ଥାଏ, ସେ ଗାଈଠୁ କ୍ଷୀର ବଣି ରୂପରେ ଠାକୁର ଖାଇଯାଆନ୍ତି।
ଆଜ୍ଞା, କୁହନ୍ତୁ।
ରାଜା ପଚାରିଲେ, ଗୋପାଳ, ଇଏ ଗାଈର କ୍ଷୀର କିଏ ଖାଉଛି, ତମେ ଆକୁ ଚେକ୍ କରିବ। ଗୋପାଳ ଆସିଲା, ଯେମିତି ସବୁଦିନ ଖାଆନ୍ତି ସେ ବଣି, ସେଦିନ ମଧ୍ୟ ଖାଇଲେ। ଗୋପାଳ ଦେଖିଲା ଯେ ବଣିଟିଏ ଖାଉଛି। ରାଜାଙ୍କୁ ଯାଇ ସେଇ କଥା ଜଣେଇଲା। ରାଜା କହିଲା, ଆରେ ବଣି ଟିକେ, ଗୋଟେ ବଣିଟିଏ କ'ଣ କ୍ଷୀର ଖାଇଯାଉଛି? ଏ କଥା ଯଦି ମିଛ ହବ ତାହେଲେ ତ ମୁଣ୍ଡ କାଟା ହବ। ହଁ ମଣିମା। ରାଜା ଗୋପାଳ ପୁଣି ତାର ଦିନ ଆସିଲେ, ପୁଣି ସେଇ ଟାଇମରେ ସେଇଠି ସେ ବଣି ପୁଣି ଖାଉଛି। ଯେତେବେଳେ ଏଇଠି କହିଦେଇଛି ଗୋପାଳ, ମଣିମା ଦେଖନ୍ତୁ ଦେଖନ୍ତୁ ହେଇଛି ପରା ଖାଉଛି। ସେତିକି ବେଳେ ସେ ବଣି ରାଜାଙ୍କୁ ଟିକେ ବକ୍ରଗତିରେ ଅନେଇ ଦେଇକିରି ସେଠି ଗୋଟେ ବିଳ ଥିଲା, ସେ ବିଳରେ ସେ ବଣି ପଶିଗଲା।
ଆଜ୍ଞା।
ଯେତେବେଳେ ବଣି ପଶିଯାଇଛି, ରାଜା ଗୋପାଳ ଦୁଇ ଜଣ ସେଠି ଆସିଲେ। ଆସିକିରି ଏମିତି ପରିକ୍ରମା କରୁଛନ୍ତି, ବୁଲିକିରି ଦେଖୁଛନ୍ତି। ସେଇ ସମୟରେ ତାଙ୍କୁ ଶୂନ୍ୟବାଣୀ ହେଇଛି। ମଦନ ସୁନ୍ଦର, ତାଙ୍କ ନାଁ ହେଉଛି ମଦନ ସୁନ୍ଦର ଗଜପତି। ହେ ରାଜା, ମୋ ପାଇଁ ଏଠି ତୁ ମନ୍ଦିର ତିଆରି କରିଦେ, ମୁଁ ପାପି ତାପି ନିସ୍ତାର କରିବା ପାଇଁ, ମହିମା ପ୍ରକାଶ କରିବା ପାଇଁ ଏଠି ଆବିର୍ଭାବ ହେବି।
ମନ୍ଦିର ପୂର୍ଣ୍ଣାହୁତି ଦିନ ମୁଁ ପହଞ୍ଚି ପାରିନଥିଲି, ହେଲେ ଜଣେ ଭାଇ ମୋତେ ଏ ଫୁଟେଜ୍ ଯାକ ଦେଇଥିଲେ। ସେଇ ଗାଁରେ ଜଣେ ମଣ୍ଟୁ ଭାଇ ମୋ ଭିଡ଼ିଓ ପାଇଁ ଏସବୁ ଦେଇଥିଲେ। ମୁଁ ଥିଲେ ଅବଶ୍ୟ ଟିକେ ଭଲ ହେଇଥାନ୍ତା। ହଉ, ପୁଣି ଥରେ ଡୋରି ଲାଗିଲେ ପଳେଇବି। ଆଶା କରୁଛି ଆପଣଙ୍କୁ ବାବାଙ୍କ ଏ ଜାଗା ପସନ୍ଦ ଆସିଥିବ।